ମାମା କହିଦେଲା।
ନା, ଦିଦି କହିବ ସେ।
Excellent. You want to stand up and show me what you can do? Come on.
Pa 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 pa.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ହେଲା ଫ୍ରାଇଡ଼େ ଆଉ ମାହିର 6 ମନ୍ଥସ୍ ଚେକଅପ୍ କରିବା ପାଇଁ ମୁଁ ତାକୁ ଧରିକି ଆସିଛି ତାର ଡକ୍ଟର ଚେକଅପ୍ ପାଇଁ। ତାର ଆଜି 3ଟା ଖଣ୍ଡେ ଭ୍ୟାକ୍ସିନେସନ୍ ସେ ନେବ, ତ ସେଇଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି, କାରଣ ତାକୁ ବହୁତ କାଟିବ, ତାପରେ ଭ୍ୟାକ୍ସିନେସନ୍ ପରେ ତାକୁ ଜ୍ୱର ଫର ହେଇପାରେ ଆଉ ବହୁତ କ୍ରାଙ୍କି ହେଇପାରେ ସିଏ। ତ ଦେଖାଯାଉ। ଦେଖନ୍ତୁ, ତାର ଡକ୍ଟର ଚେକଅପ୍ ଚାଲିଛି ଏଇଠି। ଆଉ ଇଏ ଜଣେ ଇଣ୍ଡିଆନ୍ ଡକ୍ଟର, ଇଏ ରୁହିର ବି ସେଇ ସେମ୍ ଡକ୍ଟର।
Excellent. You want to stand up and show me what you can do? Come on. Yay!
ଏବେ ଡକ୍ଟର ଚେକ୍ କରିକି ଗଲେ, ସେ ଏବେ ଏଠି ୱେଟ୍ କରିଛି। ଇଞ୍ଜେକ୍ସନ୍ ତିନିଟା ନେବ, ଆଉ କ'ଣ ଦେବ? ଆଉ ଗୋଟେ।
ଗୋଟେ ପାଟି ନେବ, ତିନିଟା ସର୍ଟସ୍ ନେବ। ଓ। ହଁ।
ମାମା କଣ କହିଲେ?
ମାମା, ମାମା, ମାମା ଏଇଠି ଅଛି।
ତମେ ମୋର ମାସ୍କ ଜାଣିପାରୁନି ମୁଁ।
କାଇଁ ମାମା, କାଇଁ ମାମା, କାଇଁ ମାମା, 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 ମାମା। ପାପା, ମାମା, ମାମା, ପାପା, ପାପା।
ସେ ଇଞ୍ଜେକ୍ସନ୍ ଖେଳିଲା କହିବ, ଇଞ୍ଜେକ୍ସନ୍ ୱେଟ୍ କରିଥାଅ।
All right, baby girl. Give you some yum yum. Good job. Good job. More. Yeah, you do good. More?
She's happy.
Yeah, she is. She's like,
That is good. Very sweet.
She likes it. One more?
Just leave it. Go on, go on, go on.
Okay, sweetheart.
Go on, go on, go on. Mahu.
Back a little bit. All right, so we're gonna do Pentacel on this side, hepatitis B and flu on that side. All right, love. Thank you, Reggie.
No, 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 go on, go on, go on.
Sorry, sweetie.
How about?
Sorry, sorry. Last two, love.
Mama, mama, Mahu, Mahu, Mahu. Go on, go on, go on. What happened? What happened?
Last
What happened? What happened? Oh, done, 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 done. Done. We're done. We're done.
Sorry, baby girl.
We're done. Done, done, done. We're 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 done. Done.
Sorry, baby.
Oh,
You can carry her.
କୁହନ୍ତୁ, ଇଞ୍ଜେକ୍ସନ୍ ନେଇକି ଆଇଛୁ? କୁହନ୍ତୁ, ଇଞ୍ଜେକ୍ସନ୍ ନେଇକି ଆଇଛୁ? ମା ହଉଛୁ, ମା ହଉଛୁ, କ'ଣ କରୁଛୁ? ଏଠି ବସିଥାଅ, ବାହାର ଥଣ୍ଡା ଅଛି, ମୁଁ ଗାଡ଼ିଟା ଏଠି ନେଇଯାଉଛି ହେଲା।
ଆଚ୍ଛା।
ସାମ୍ନାକୁ ତାପରେ ବସେ ମାଉସୀ ସୁସ୍ କରେ। ଏଠି ବସ, ଟିକେ ଥଣ୍ଡା ଅଛି, ମୁଁ 2 ମିନିଟ୍ ଗାଡ଼ି ନେଇଯାଉଛି ହେଲା। ଏ ପିଲା ତ ଠିକ୍ ଅଛି, ଇଞ୍ଜେକ୍ସନ୍ ନେଲା ବେଳେ ଜଣାପଡ଼ୁନି।
ତିନିଟା ଇଞ୍ଜେକ୍ସନ ଫୋଡ଼ା ହେଇଛି।
କିଛି ରିଆକ୍ସନ୍ ନାହିଁ।
ଟିକେ କାନ୍ଦିଲା, ମୋର ସୁନା ଝିଅଟା।
ରୁଇଥିଲେ ଆଉ 3 ଦିନ କାନ୍ଦିଥାନ୍ତା ବୋଧେ। ହେଁ।
ଯୋଉ ନେଇଥିଲା, ଆଉ ଗୋଟେ ନବ ଭ୍ୟାକ୍ସିନ, ଦେଖିବନି କେତେ କାନ୍ଦିବ।
ହୁଁ, ସେ ମାନେ ଇଞ୍ଜେକ୍ସନ୍ ନେବ ପ୍ଲସ୍ ବ୍ୟାଣ୍ଡେଡ୍ ବୋଧେ, ବ୍ୟାଣ୍ଡେଡ୍ ଖୋଲିବାକୁ ଦେବନି ତ। ଦିଦିକି ତ ଶିଖେଇବାକୁ ପଡ଼ିବ। ଦିଦିକି I think ତୁ ଟିଚ୍ କରିବୁ, ରାଇଟ୍? ମୋ ଗାଡ଼ି ସେଠି ଗୋଟେ ପାର୍କ କରିଛି।
ମାମା ଓ ଓ ଲୋ ଧନ ଓ। ଆଜି ମୋ ଧନ ତିନିଟା ତିନିଟା, ଏପଟେ ଗୋଟେ ଆଉ ଏପଟ ଗୋଟେ, ସେପଟ ଗୋଟେରେ ଦୁଇଟା, ତିନିଟା ସର୍ଟସ୍ ନେଇକି ଆଇଛି। ଟିକେ ଟିକେ କାନ୍ଦୁଛି, ଦେହ ଭଲ ଲାଗୁନି ମୋ ଝିଅର ନା, ଭଲ ଲାଗୁନି ନା ଗୁନୁ? କ'ଣ କହୁଛି ଗୁନୁ? କାନ୍ଦୁଛି ଖାଲି ଧରା ହେବା ପାଇଁ। ଦୋଳିରେ ରହିବାକୁ ଚାହୁଁନି, କୋଉଠି ରହିବାକୁ ଚାହୁଁନି, ଖାଲି ଧରା ହେବାକୁ ଚାହୁଁଛି। ଶୋଇପ। ମାମା ମାମା ଡାକିଲାଣି ମୋ ଝିଅ। ମାହୁ, ଆଉ ଥରେ ମାମା ମାମା ମାମା, ନୋ ମାମା। ଶୋଇଲେ ମୁଁ କ'ଣ ରୋଷେଇ କରିବି? କିନ୍ତୁ ତ ପିଲା ଖାଲି ଏମିତି ରହିବାକୁ ଚାହୁଁଛି। ଏମିତି ରହିଲେ ଶାନ୍ତି। ବସେଇଲା ମାନେ କାନ୍ଦ, ଥୋଇଲା ମାନେ କାନ୍ଦ। ଯାହା ଟେମ୍ପରେଚର୍ ନାହିଁ ଏବେ। ଡକ୍ଟର କହିଛନ୍ତି କି ଯଦି ସର୍ଟସ୍ ତିନିଟା ନେଲା, ହଁ, ଯଦି ଟେମ୍ପରେଚର୍ ଆସିବ ତାକୁ ମେଡ଼ିସିନ ଦେବ।
ତ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୁଁ ଗୋଟେ ସିମ୍ପଲ୍ କିନ୍ତୁ ୟମି ଦହି ଚିକେନ୍ ବନେଇବାକୁ ଯାଉଛି। ତ ତା'ର ରେସିପି ଦେଖନ୍ତୁ। ଏଠି ଗୋଟେ ପ୍ୟାନ୍ ଗରମ କରିକି ତେଲ ପକାଇଲି। ତେଲ ଗରମ ହେଲା ପରେ ଜିରା, ଜିରା ପରେ ପିଆଜ ଗୋଟେ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟିକି ପକାଉଛି। ତ ପିଆଜଟା ଟିକେ ଫ୍ରାଏ ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ତା ଦେହରେ ଅଦା ରସୁଣ ପେଷ୍ଟ ନୁହଁ ତ ଟିକେ ଚପ୍ କରିକି ପକାଉଛି। ତ ତାପରେ ସେଇଟା କଷି ଟିକେ ହେଇ ଆସିଲା ବେଳକୁ ତା ଦେହରେ ମୁଁ ପକାଇବି ସବୁ ଆମର ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଲୁଣ ପକାଇ ଦେଇକି ତାକୁ ଗୋଳେଇ ଦେବା। ତାପରେ ସେଇଠୁ ଆମର ଯେଉଁ ଚିକେନଟାକୁ ପକାଇବା। ତ ଏଇ ଦହି ଚିକେନର ରେସିପିଟା ବହୁତ ସହଜ କିନ୍ତୁ ବହୁତ ମାନେ ଟେଷ୍ଟି। ଆ ଗ୍ରେଭିଟା ଗୋଟେ ଢାବା ଷ୍ଟାଇଲର ଚିକେନ୍ ହେବ। ତ ଦେଖନ୍ତୁ, ମସଲା ସବୁ ପକାଇକି ଗୋଳେଇ ସାରିଲିଣି। ବର୍ତ୍ତମାନ ମସଲା ଟିକେ କଷି ହେଇଗଲାଣି, ତ ଏବେ ଚିକେନ୍ ପକାଇ ଦେଉଛି ତା ଦେହରେ। ତ ଚିକେନ୍ ପକାଇକି ଗୋଳେଇ ଦେବା ଆଉ ତାପରେ ଆକୁ ଢାଙ୍କି ଦେବି 10 ମିନିଟ୍ ପାଇଁ। ଚିକେନଟା ଟିକେ କୁକ୍ ହେବ ମସଲା ସହିତ। ତ ଦେଖନ୍ତୁ, ମୁଁ ଏବେ ଦହି ଗୋଳେଇକି ରଖିଲି ଆଉ ଏବେ ଗ୍ୟାସଟାକୁ ବନ୍ଦ କରିଦେବି। 10 ମିନିଟ୍ ଖଣ୍ଡେ ଚିକେନ୍ କୁକ୍ ହେଇସାରିଲାଣି। ତ ଗ୍ୟାସଟା ବନ୍ଦ କରିକି ରଖିଦେବି। ପୁରା ଥଣ୍ଡା ଟିକେ ହେଇଗଲା ପରେ ଦହି ପକାଇକି ଗୋଳେଇବି। ଗରମ ଥିଲାବେଳେ ଦହି ପକାଇକି ଗୋଳେଇବିନି। ତ ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି ଚିକେନଟା। ତାପରେ ମୁଁ ଦହି ପକାଇକି ତାକୁ ଭଲସେ ଗୋଳେଇ ଦେଉଛି। ଗୋଳେଇ ଦେଇକି ପୁଣି ଆକୁ 10 ମିନିଟ୍ ଯାଏଁ କୁକ୍ ହେବାକୁ ଦେବି ଢାଙ୍କି ଦେଇକି। ତ ମଝିରେ ଟିକେ ମୁଁ ପାଣି ଦେଇଦେଉଛି, ଟିକେ ପାଣି କମି ଆସିଥିଲା ବୋଲି। ମୁଁ ରୁଟି ସହିତ ଖାଇବି ତ ବେଶୀ ଗ୍ରେଭି ରଖିବିନି, ଅଳ୍ପ ଟିକେ ପାଣି ଦେଇକି ପୁଣି ଗୋଳେଇକି ଢାଙ୍କି ଦେଉଛି। ତ ସେପଟେ ଚିକେନ୍ କୁକ୍ ହେବା ଭିତରେ ମୁଁ ଏଇଠି ରୁଟି ବନେଇ ନେଉଛି। ତ ଆଜି ଲଞ୍ଚରେ ରୁଟି ଆଉ ଚିକେନ୍ କଷା। ତ ଦେଖନ୍ତୁ, ବନିଯାଇଛି ଆମର ପୁରା ୟମି ଦହି ଚିକେନ୍ ରୁଟି ସହିତ। ବହୁତ ଟେଷ୍ଟି ଏଇଟା, ଆର ଗ୍ରେଭିଟା।
ଏଗୁଡ଼ା ଏତେ ଗ୍ରେଭି କମ୍, ମାନେ ରୁଟି ପାଇଁ ନା ଗ୍ରେଭି ହେଲେ ଦେବ। ଆଉ ମୋ ଭାତ ଖାଇଲା ବେଳେ ଆଳୁ ପକେଇଛ?
ଆଳୁ ପକେଇନି।
ମାନେ ଭଲ କରୁଛ।
ଦହି ଚିକେନ।
ଓ, ବଢ଼ିଆ ହେଇଛି ତ। ଏଟା ଢାବା ଷ୍ଟାଇଲ୍ ବଢ଼ିଆ ମସ୍ତ ହେଇଛି।
ଚିକେନ କଷା ଟାଇପ୍ର, ଟମାଟୋ ପଡ଼ିନି, ଭଲ ଅଛି।
ଗ୍ରେଭିଟା ପୁରା ମସ୍ତ ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଦହି ଟିକେ ବେଶୀ ପକେଇଛି ନା?
ହୁଁ।
ହୁଁ, ବହୁତ ବଢ଼ିଆ ଲାଗୁଛି ମୁଁ।
ସେତିକି।
ବହୁତ ବଢ଼ିଆ ହେଇଛି, excellent.
Thank you. 10 out of 10.
ମୁଁ କହିପାରିବି ମୁଁ ବା ହୁଁ। ସେ ଚୁଲିରେ କଲେ ବଢ଼ିଆ ଲାଗେ ଚୁଲିରେ।
ରବିବାର ତ ଚୁଲିରେ ହବ ଆଉ।
ହୁଁ, ଦହି ଚିକେନ।
Hi, Mama.
କେମିତି ଲାଗୁଛି ରୁଟି ଦହି chicken?
Million gazillion billion out of
ମାମା ଝିଅଟା ପୁରା।
No, infinity out of 10.
Okay, thank you. ଖାଇଦିଅ। ତମେ କ'ଣ ଖାଇବ? ତମେ କ'ଣ ଖାଇବ? ମାମା ମାମା ମାମା।
କ'ଣ କହୁଛୁ?
ମାମା କହିଦେଲା।
ନା, ଦିଦି ଆଗ କହିବ। ସେ ଜାଣିନଥିଲା ସେ ମାମା କହିବ ବୋଲି। ସେ ଦିଦି ଆଗ କହିବ।
ମାହି, ମାମା ମାମା ମାମା।
ମାହି, ଦିଦି ଦିଦି।
ମାମା ମାମା Mama.
Don't listen to her. Didi didi di.
Mama.
Didi.
ମା ହଲୋ, କ'ଣ କହୁଛୁ? କ'ଣ କ'ଣ? ଏଇ ଦେଖ, ସେ ଫଟୋଟା ହଉଛି ପାପା ପାପା। କ'ଣ କହୁଛୁ ମାମା?
ନା, ଦିଦି କହୁଛି।
ଦିଦି କହୁଛି। ହଁ, ପାପା ମାମା ଦିଦି ସବୁ କହିଲେଣି। You need some help, ମାମା? ବସିଟା ଟିକେ ବସ, ଟିକେ ବସ। କହିଲେ ପାପା ପାପା ପାପା।
Don't forget to like, share and subscribe to our channel. And don't forget to press the bell icon.